ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ୱାନ୍ ରହିଛି, ଏପ୍ରିଲ 1ରୁ ବଦଳିଯିବ ନିୟମ। SBI credit card, LPG gas ଏବଂ ଫାସ୍ଟ୍ୟାଗ୍ ଏପ୍ରିଲ 1 ତାରିଖରୁ ବଦଳିଯିବ ଏସବୁ ନିୟମ। ଜାଣି ରଖନ୍ତୁ ଡିଟେଲ୍ସ। ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ ନୂଆ ଆର୍ଥିକ ବର୍ଷ। ବର୍ଷ ପରିବର୍ତ୍ତନ ସହିତ ବଦଳିଯିବ ଆହୁରି ଅନେକ କିଛି ନିୟମ। ତେବେ 2024-25 ଆର୍ଥିକ ବର୍ଷ ଆରମ୍ଭ ହେବା ମାତ୍ରେ ଆପଣଙ୍କ ଜୀବନରେ ଟଙ୍କା ଏବଂ ସଞ୍ଚୟ ସହିତ ଜଡ଼ିତ ଅନେକ ପ୍ରମୁଖ ନିୟମରେ ପରିବର୍ତ୍ତନ ହେବାକୁ ମିଳିଛି। ତେବେ FASTag, personal finance investment scheme ଏବଂ ଆହୁରି ଅନେକ କିଛି ପରିବର୍ତ୍ତନ ହେବ। ଫାସ୍ଟ୍ୟାଗ୍, ଏପ୍ରିଲ 1 ତାରିଖରୁ ଫାସ୍ଟ୍ୟାଗ୍ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ନିଜର ଗାଡ଼ିର ଫାସ୍ଟ୍ୟାଗ୍ ବ୍ୟାଙ୍କର କେୱାଇସି ସହିତ ଅପଡେଟ୍ କରିବା ବାଧ୍ୟତାମୂଳକ ହେବ, ନଚେତ ଏପ୍ରିଲ 1 ତାରିଖରୁ ଏଥିରେ ସମସ୍ୟା ଦେଖାଦେଇପାରେ। ସେହିପରି ପ୍ୟାନ୍ ଆଧାର ସଂଯୋଗର ଶେଷ ତାରିଖ। ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ସଂଯୋଗ କରିବା ପାଇଁ ଅନେକ ଥର ଡେଡଲାଇନ୍ ବୃଦ୍ଧି ପରେ ଚଳିତ ବର୍ଷ ମାର୍ଚ୍ଚ 31କୁ ସ୍ଥିର କରାଯାଇଛି। ଏହାପରେ ଯେଉଁ ବ୍ୟାଙ୍କିଂ ପ୍ୟାନ୍ କାର୍ଡ ଆଧାର କାର୍ଡ ସହିତ ଲିଙ୍କ ହୋଇନଥିବ, ତାହାକୁ ରଦ୍ଦ କରିଦିଆଯିବ, ଯାହାଫଳରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା କିମ୍ବା ବଡ଼ ଟ୍ରାଞ୍ଜାକ୍ସନ୍ କରିବାରେ ୟୁଜର ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏଥିପାଇଁ 1000 ଟଙ୍କାର ଜରିମାନା ମଧ୍ୟ ଲାଗୁ ହୋଇପାରେ। ସେହିପରି SBI credit card. SBI credit card ଥିଲେ ଏପ୍ରିଲ 1 ତାରିଖରୁ ଆପଣଙ୍କ ପାଇଁ ମଧ୍ୟ ନିୟମ ପରିବର୍ତ୍ତନ ହେବ। ଏହି ଦିନ ପରେ କୌଣସି ରେଣ୍ଟ ପେମେଣ୍ଟ କଲେ ଏଥିରେ ରିୱାର୍ଡ ପଏଣ୍ଟ ମିଳିପାରିବ ନାହିଁ। ଏପ୍ରିଲ 1 ତାରିଖରୁ କିଛି କ୍ରେଡିଟ୍ କାର୍ଡରେ ଏହି ନିୟମ ଲାଗୁ ହେବ, କିନ୍ତୁ କ୍ରେଡିଟ୍ କାର୍ଡରେ ଏହି ନିୟମ ଏପ୍ରିଲ 15 ତାରିଖରୁ ଲାଗୁ କରାଯିବ। ସେହିପରି ଏଲ୍ପିଜି ଗ୍ୟାସ୍ର ନୂଆ ନିୟମ। ଦେଶବ୍ୟାପୀ ପ୍ରତି ମାସ ପ୍ରଥମ ତାରିଖରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ନିର୍ଦ୍ଧାରଣ କରାଯାଏ। ପ୍ରତି ମାସ ଭଳି ଆସନ୍ତା ଏପ୍ରିଲ 1 ତାରିଖରେ ମଧ୍ୟ ଗ୍ୟାସ୍ ଦର ପରିବର୍ତ୍ତନ ହେବ। ତେବେ ନିର୍ବାଚନ ଆଚାର ସଂହିତା ଲାଗୁ ହୋଇଥିବାରୁ ଏଥିରେ ପରିବର୍ତ୍ତନ ହେବା ନେଇ ଆଶଙ୍କା ରହିଛି। ତେଣୁ ଚଳିତ ଆର୍ଥିକ ବର୍ଷ ଶେଷ ହେବା ପୂର୍ବରୁ ବାକି ଥିବା ସମସ୍ତ କାର୍ଯ୍ୟ ଶେଷ କରିନିଅନ୍ତୁ, ନଚେତ ଏପ୍ରିଲ 1 ତାରିଖ ପରେ ଆପଣ ବହୁ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଅଧିକା ପରବର୍ତ୍ତୀ ଖବର, ବିଜେପିରେ ମିଶିବେ ବିଜେଡ଼ିର ଦୁଇ ସାଂସଦ। ତେବେ ଦିଲ୍ଲୀରୁ ଆସିଲା ବଡ଼ ଖବର, ବିଜେପିରେ ମିଶିବେ ବିଜେଡ଼ିର ଦୁଇ ସାଂସଦ। ବିଜେଡ଼ିକୁ ଲାଗିପାରେ ବଡ଼ ଝଟକା। ବିଜେଡ଼ିର ଦୁଇ ଜଣ ସାଂସଦ ବିଜେପିରେ ମିଶିପାରନ୍ତି ବୋଲି ଖବର ଆସୁଛି। ଯଦିଓ ଏହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଦିଲ୍ଲୀରେ ଏନେଇ ଏକ ବଡ଼ ଆଲୋଚନା ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ଦୁଇ ଜଣ ସାଂସଦଙ୍କ ମଧ୍ୟରୁ ଜଣେ ହେଉଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ ଏବଂ ଅନ୍ୟ ଜଣେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ତେବେ ଗତ 2 ଦିନ ତଳେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ସେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ମଧ୍ୟ ବିଜେପିରେ ସାମିଲ ହେବା ନେଇ ପାୱାର କରିଡରରେ ଆଲୋଚନା ହେଉଛି। ଏହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ ବୋଲି ଅନୁମାନ କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ଦ୍ୱିତୀୟ ଦିନରେ ଆରମ୍ଭ ହେଲା ବିବାଦ। ଏସ୍ଆର୍ଏଚ୍ ଖେଳାଳିଙ୍କ ସହିତ ବିବାଦ ପଡ଼ିଲା ମହଙ୍ଗା। କୋଲକାତାର ହର୍ଷିତ ରାଣାଙ୍କୁ ଡବଲ ଝଟକା। ଆଇପିଏଲ୍ 2024ର ଦ୍ୱିତୀୟ ଦିନରେ ଦେଖିବାକୁ ମିଳିଛି ସିଜନର ବଡ଼ ବିବାଦ। କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଷ୍ଟାର ବୋଲରଙ୍କ ଅଗ୍ରେସନ୍ ଦେଖିବାକୁ ମିଳିଛି, ଯାହା କୋଲକାତାର ଷ୍ଟାର ବୋଲର ହର୍ଷିତ ରାଣାଙ୍କ ପାଇଁ ଖୁବ୍ ମହଙ୍ଗା ପଡ଼ିଛି। ଏହି ମ୍ୟାଚ୍ରେ ସନରାଇଜର୍ସ ଖେଳାଳିଙ୍କ ସହିତ ବାରମ୍ବାର ପଙ୍ଗା ନେବା ପରେ ତାଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ମ୍ୟାଚ୍ରେ ହୋଇଥିବା ଦୁଇଟି ଭୁଲ ପାଇଁ ଦୁଇଥର ଦଣ୍ଡ ପାଇଛନ୍ତି ଷ୍ଟାର ହର୍ଷିତ ରାଣା। କୋଲକାତା ନାଇଟ୍ ରାଇଡର୍ସ ବୋଲର ହର୍ଷିତ ରାଣାଙ୍କୁ ଲାଗିଛି ଶକ୍ତ ଝଟକା। ପ୍ରଥମେ ହାଇଦ୍ରାବାଦରେ ଓପନର ମୟଙ୍କ ଅଗ୍ରୱାଲଙ୍କ ୱିକେଟ୍ ନେବା ପରେ ତାଙ୍କୁ ସେଣ୍ଡ ଅଫ୍ ଦେଇଥିଲେ। ଏହାପରେ ମ୍ୟାଚ୍ ଶେଷରେ ହେନରିକ୍ କ୍ଲାସେନଙ୍କୁ ମଧ୍ୟ ସମାନ ଷ୍ଟାଇଲରେ ସେଣ୍ଡ ଅଫ୍ ଦେଇଛନ୍ତି ହର୍ଷିତ। ତେବେ ଗୋଟିଏ ମ୍ୟାଚ୍ରେ ହର୍ଷିତଙ୍କର ଏହି ଦୁଇଟି ଭୁଲ ପାଇଁ ତାଙ୍କୁ ମ୍ୟାଚ୍ରେ 60% ଫିସ୍ ଜରିମାନା ଆକାରରେ ହରାଇବାକୁ ପଡ଼ିଛି। ହର୍ଷିତ ରାଣାଙ୍କୁ ତାଙ୍କର ମ୍ୟାଚ୍ ଫିର 60% ଜରିମାନା କରାଯାଇଛି। ସେଥିମଧ୍ୟରୁ ମାୟଙ୍କ ଅଗ୍ରୱାଲଙ୍କ ସହିତ କରିଥିବା କାରନାମା ପାଇଁ ତାଙ୍କର ମ୍ୟାଚ୍ ଫିର 10% କଟାଯାଇଛି। ଏହାପରେ କ୍ଲାସେନଙ୍କ ସହିତ ହୋଇଥିବା ବିବାଦ ପାଇଁ ତାଙ୍କର ମ୍ୟାଚ୍ ଫିର ଅବଶିଷ୍ଟ 50% ଜରିମାନା ଆଦାୟ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ପ୍ରତି ମାସରେ ଜମା କରନ୍ତୁ 1000 ଟଙ୍କା, ମିଳିବ ଆପଣଙ୍କୁ ଏତିକି ଟଙ୍କା। ତେବେ ଯଦି ଆପଣ ଆପଣଙ୍କ ଭବିଷ୍ୟତ ପାଇଁ ଟଙ୍କା ଜମା କରିବାକୁ ଚାହୁଁଛ, ତେବେ ପୋଷ୍ଟ ଅଫିସ୍ ବ୍ୟାଙ୍କରେ ପ୍ରତି ମାସରେ 1000 ଟଙ୍କା ଜମା କରି ଆପଣ କେତେ ଟଙ୍କା ପାଇବେ, ଆସନ୍ତୁ ଜାଣିବା। କାରଣ ବର୍ତ୍ତମାନ ପୋଷ୍ଟ ଅଫିସ୍ ବ୍ୟାଙ୍କରେ ଅନେକ ଦମଦାର ସ୍କିମ୍ ପରିଚାଳିତ ହେଉଛି ଏବଂ ଆମେ ଆପଣଙ୍କୁ ଏହି ସ୍କିମ୍ ବିଷୟରେ କହିବାକୁ ଯାଉଛୁ। ଏହି ଯୋଜନାର ନାମ ହେଉଛି ପୋଷ୍ଟ ଅଫିସ୍ ଆରଡି ସ୍କିମ୍।
ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ବ୍ୟାଙ୍କର ଏହା ହେଉଛି ସବୁଠାରୁ ଲୋକପ୍ରିୟ ଯୋଜନା। ଧ୍ୟାନ ଦିଅନ୍ତୁ ଯେ ଡାକଘର ଆରଡି ଯୋଜନାରେ ଆପଣ ମାସକୁ 100 ଟଙ୍କା ଜମା କରିପାରିବେ। ଯଦି ଆପଣ 100ରୁ ଅଧିକ ଟଙ୍କା ଜମା କରିବାକୁ ଚାହୁଁଛନ୍ତି, ତେବେ ଆପଣ ମାସକୁ 500 ଟଙ୍କା, 1000 ଟଙ୍କା କିମ୍ବା ଲକ୍ଷେ ଟଙ୍କା ଜମା କରିପାରିବେ। ଏହାର ଅର୍ଥ ହେଉଛି ଆପଣ ଆରଡି ଯୋଜନାରେ ପ୍ରତି ମାସରେ ଆପଣଙ୍କ ଇଚ୍ଛା ଅନୁସାରେ 100 ଟଙ୍କା କିମ୍ବା ଅଧିକ ଟଙ୍କା ଜମା କରିପାରିବେ। ଆପଣ ଡାକ କାର୍ଯ୍ୟାଳୟରେ ମାସକୁ ମାତ୍ର 1000 ଟଙ୍କା ଜମା କରି କେତେ ଟଙ୍କା ପାଇବେ, ତାହାଦ୍ୱାରା ଆପଣ ଏହାକୁ ମଧ୍ୟ ଜମା କରିପାରିବେ। ତେବେ ପୋଷ୍ଟ ଅଫିସ୍ ଆରଡି ଯୋଜନାରେ 1000 ଟଙ୍କା ଜମା କରି ଆପଣ ଏତେ ଟଙ୍କା ପାଇପାରିବେ। ଡାକ ଅଫିସରେ ମାସକୁ 1000 ଟଙ୍କା ଜମା କରି ମୋଟ ରାଶି ଏକ ବର୍ଷରେ 12,000 ଟଙ୍କା ଏବଂ 2 ବର୍ଷରେ 24,000 ଟଙ୍କା, 3 ବର୍ଷରେ 36,000 ଟଙ୍କା, 4 ବର୍ଷରେ 48,000 ଟଙ୍କା ଏବଂ 5 ବର୍ଷରେ 60,000 ଟଙ୍କା ଜମା ହେବ। ତେବେ ଆପଣଙ୍କୁ 5 ବର୍ଷ ପାଇଁ ପ୍ରତି ମାସରେ 1000 ଟଙ୍କା ବିନିଯୋଗ କରିବାକୁ ପଡ଼ିବ, ଯଥା 60 ମାସ, କାରଣ ଏହା ଏକ ପୋଷ୍ଟ ଅଫିସ୍ ଆରଡି ସ୍କିମ୍, ଯାହାକି 5 ବର୍ଷର ପରିପକ୍ୱତା ଅବଧି ରହିଛି। ଏହି ଅର୍ଥରେ 5 ବର୍ଷରେ ଆପଣଙ୍କର ମୋଟ ଜମା ରାଶି 60,000 ଟଙ୍କା ହେବ। ତେବେ ସୁଧ 6.7% ହେବ। ଆଜ୍ଞା ହଁ, ଡାକ ବିଭାଗର ଆରଡି ଯୋଜନାରେ ସୁଧ ହାର 6.7%। ତେଣୁ 60,000 ଟଙ୍କା ଉପରେ ସୁଧରୁ ସମୁଦାୟ ଲାଭ 11,366 ଟଙ୍କା ହେବ। ପରିପକ୍ୱତା ପରିମାଣ 71,366 ଟଙ୍କା ହେବ। ତେବେ ଧ୍ୟାନ ଦିଅନ୍ତୁ ଯେ ଯଦି ଆପଣ 1000 ଟଙ୍କା ବଦଳରେ ପ୍ରତି ମାସରେ 2000 ଟଙ୍କା କିମ୍ବା 3000 ଟଙ୍କା ଜମା କରନ୍ତି, ତେବେ ଆପଣ ଅଧିକ ଲାଭ ପାଇବେ। ତେଣୁ ଅଧିକ ବିନିଯୋଗ କରନ୍ତୁ। ତେବେ ଆରଡି ଖାତା ଖୋଲିବାକୁ ଡକ୍ୟୁମେଣ୍ଟ ରହିଛି ଆଧାର କାର୍ଡ଼ ଫଟୋକପି, ଦୁଇରେ ରହିଛି ଯଦି ଅଛି ତେବେ ଆବାସିକ ପ୍ରମାଣପତ୍ର ଏବଂ ତିନିରେ ପାସପୋର୍ଟ ସାଇଜ୍ ଫଟୋ, ଚାରିରେ ମୋବାଇଲ ନମ୍ବର ଏବଂ ପାଞ୍ଚରେ ଜନ୍ମ ପ୍ରମାଣପତ୍ର। ଅଧିକା ପରବର୍ତ୍ତୀ ଖବର, ପରିବର୍ତ୍ତନ ହେବ ନାହିଁ ଅନ୍ୟ ଶ୍ରେଣୀ ପାଠ୍ୟକ୍ରମ। ଏନ୍ସିଆରଟି ଜାରି କଲା ନୂଆ ସିଲାବସ୍। 2024-25 ଶିକ୍ଷାବର୍ଷରେ କେବଳ ତୃତୀୟ ଏବଂ ଷଷ୍ଠ ଶ୍ରେଣୀ ପାଇଁ ନୂଆ ପାଠ୍ୟକ୍ରମ ପୁସ୍ତକ ଆସିବ। ତେବେ ରାଷ୍ଟ୍ରୀୟ ଶୈକ୍ଷିକ ଗବେଷଣା ଓ ଟ୍ରେନିଂ ପରିଷଦ ଏନ୍ସିଆରଟି ପକ୍ଷରୁ 2024-25 ଶିକ୍ଷାବର୍ଷ ପାଇଁ ନୂଆ ସିଲାବସ୍ ଜାରି କରାଯାଇଛି। ଆସନ୍ତା ଏପ୍ରିଲ ମାସ 1ରୁ ଆଗାମୀ ଶିକ୍ଷାବର୍ଷ ଆରମ୍ଭ ହେଉଥିବା ବେଳେ ଏଥିପାଇଁ କେବଳ ତୃତୀୟ ଏବଂ ଷଷ୍ଠ ଶ୍ରେଣୀ ପାଇଁ ନୂଆ ପାଠ୍ୟପୁସ୍ତକ ଆସିବ। ଅନ୍ୟ କୌଣସି ଶ୍ରେଣୀର ପୁସ୍ତକରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଠ୍ୟପୁସ୍ତକ ଗତ ବର୍ଷ ପରିବର୍ତ୍ତନ ହୋଇଥିଲା। ନୂଆ ପୁସ୍ତକକୁ ନେଇ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପକ୍ଷରୁ ଏକ ବଡ଼ ଅପଡେଟ୍ ଦିଆଯାଇଛି। ତେବେ ଆସନ୍ତା ବର୍ଷ ମାର୍ଚ୍ଚରେ ହେବାକୁ ଥିବା ବୋର୍ଡ ପରୀକ୍ଷା ପାଠ୍ୟକ୍ରମରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏନ୍ସିଆରଟି ପକ୍ଷରୁ ଏକ ପତ୍ର ମାଧ୍ୟମରେ ସିବିଏସ୍ଇକୁ ସୂଚିତ କରାଯାଇଥିବା ସିବିଏସ୍ଇ ନିର୍ଦ୍ଦେଶକ ଏକାଡେମିକ୍ ଜୋସେଫ ଏମନୁଲ କହିଛନ୍ତି, ଯାହାକି ତୃତୀୟ ଓ ଷଷ୍ଠ ଶ୍ରେଣୀ ପାଇଁ ନୂଆ ପାଠ୍ୟପୁସ୍ତକ ପ୍ରସ୍ତୁତ ଚାଲିଛି। ଖୁବ୍ ଶୀଘ୍ର ତାହା ଜାରି କରାଯିବ ବୋଲି ଏନ୍ସିଆରଟି ପକ୍ଷରୁ କୁହାଯାଇଛି। ବର୍ଷ 2023 ପର୍ଯ୍ୟନ୍ତ ଏନ୍ସିଆରଟି ଦ୍ୱାରା ପ୍ରକାଶିତ ପାଠ୍ୟପୁସ୍ତକ ବଦଳରେ ତୃତୀୟ ଏବଂ ଷଷ୍ଠ ଶ୍ରେଣୀର ନୂଆ ପାଠ୍ୟପୁସ୍ତକ ଓ ପାଠ୍ୟକ୍ରମକୁ ଲାଗୁ କରିବାକୁ ସ୍କୁଲମାନଙ୍କୁ ପରାମର୍ଶ ଦିଆଯାଇଛି। ଏଥିସହିତ ଷଷ୍ଠ ଶ୍ରେଣୀ ପାଇଁ ଏକ ବ୍ରିଜ୍ କୋର୍ସ ଏବଂ ତୃତୀୟ ଶ୍ରେଣୀ ପାଇଁ ସଂକ୍ଷିପ୍ତ ନିୟମାବଳୀ ଏନ୍ସିଆରଟି ଦ୍ୱାରା ପ୍ରସ୍ତୁତ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର, ସରକାର କଲେ ବଡ଼ ଘୋଷଣା। ତେବେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଛି ଆଉ ଏକ ଖୁସି ଖବର। ନିକଟରେ କେନ୍ଦ୍ର ସରକାର ଡିଏ ଅର୍ଥାତ୍ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। କେନ୍ଦ୍ର ସରକାର କର୍ମଚାରୀ ସଂଖ୍ୟାକୁ 46%ରୁ 50%କୁ ବୃଦ୍ଧି କରିଛନ୍ତି। ହୋଲି ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ଏହାର କର୍ମଚାରୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ତେବେ ଡିଏ ଅର୍ଥାତ୍ ପ୍ରତିବର୍ଷ ମହଙ୍ଗା ଭତ୍ତା ବୃଦ୍ଧି ହୁଏ ଏବଂ ଏହା କ୍ରମାଗତ ତୃତୀୟ ଥର ଯାହା ଡିଏକୁ 4% ବୃଦ୍ଧି କରାଯାଇଛି। ତେବେ କେନ୍ଦ୍ରୀୟ କର୍ମଚାରୀମାନେ ସରକାରଙ୍କଠାରୁ କେବଳ ଡିଏ ପାଇବେ ନାହିଁ, ବାସ୍ତବରେ ଅନ୍ୟାନ୍ୟ ଭତ୍ତା ମଧ୍ୟ ଦିଆଯାଏ। କେନ୍ଦ୍ରୀୟ କର୍ମଚାରୀମାନେ ଅନ୍ୟ କେଉଁ ଭତ୍ତା ପାଆନ୍ତି, ଆସନ୍ତୁ ଜାଣିବା। ତେବେ ଭତ୍ତା ବ୍ୟତୀତ କେନ୍ଦ୍ରୀୟ କର୍ମଚାରୀଙ୍କୁ ଜୀବିକା ଖର୍ଚ୍ଚ ବିଷୟରେ ମଧ୍ୟ ଅବଗତ କରାଯାଇଛି, ଯାହାକୁ ହାଉସ୍ ଭଡ଼ା ଅର୍ଥାତ୍ ଭତ୍ତା ଅର୍ଥାତ୍ ଏଚ୍ଆର୍ଏ ମଧ୍ୟ କୁହାଯାଏ। ଡିଏ ପରି ଏହା ମଧ୍ୟ ସମସ୍ତ କର୍ମଚାରୀମାନଙ୍କ ପାଇଁ ସମାନ ଭାବରେ ଉପଲବ୍ଧ ନୁହେଁ। ତେବେ ପ୍ରତ୍ୟେକ ସହର ଅନୁଯାୟୀ ବିଭିନ୍ନ ଶୁଳ୍କ ପ୍ରଦାନ କରାଯାଏ। ଏଥିପାଇଁ ସହରଗୁଡ଼ିକୁ ସପ୍ତମ ବେତନ ଆୟୋଗ ଅଧୀନରେ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଏହି ବର୍ଗଗୁଡ଼ିକ ହେଉଛି ଏକ୍ସ, ୱାଇ ଏବଂ ଜେଡ୍। କର୍ମଚାରୀମାନେ ସେହି ଅନୁଯାୟୀ ପରାସ୍ତ ହୁଅନ୍ତି। ତେବେ ନିକଟରେ ସରକାର ମଧ୍ୟ ଏଚ୍ଆର୍ଏ ବୃଦ୍ଧି ଘୋଷଣା କରିଛନ୍ତି, ଯେଉଁଥିରେ ନୂତନ ଘୋଷଣା ପରେ ଏକ୍ସରେ 30%, ଏଚ୍ଆର୍ଏ ୱାଇରେ 20% ଏବଂ ଜେଡ୍ରେ 10% ଦିଆଯିବ। ତେବେ ସରକାର କେନ୍ଦ୍ର କର୍ମଚାରୀଙ୍କ ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତି। ଡିଏ, ଏଚ୍ଆର୍ଏ ବ୍ୟତୀତ କେନ୍ଦ୍ର କର୍ମଚାରୀଙ୍କୁ ଅନ୍ୟାନ୍ୟ ଭତ୍ତା ମଧ୍ୟ ଦିଆଯାଏ, ଯେଉଁଥିରେ ଶିଶୁ ଶିକ୍ଷା ଖର୍ଚ୍ଚ ପାଇଁ ଶିଶୁ ଶିକ୍ଷା ଭତ୍ତା ଦିଆଯାଏ। ତେଣୁ ସ୍ଥାନାନ୍ତର ଏବଂ ଅଫିସକୁ ଯିବା ପାଇଁ ଭ୍ରମଣ ଭତ୍ତା ମଧ୍ୟ ଦିଆଯାଏ। ଏହା ସହିତ ଡ୍ରେସ୍ ଭତ୍ତା ମଧ୍ୟ ଦିଆଯାଏ ଏବଂ ଶିଶୁ ଯତ୍ନ ସହିତ ଜଡ଼ିତ ଅନ୍ୟାନ୍ୟ ଭତ୍ତା ମଧ୍ୟ କେନ୍ଦ୍ର କର୍ମଚାରୀଙ୍କୁ ଦିଆଯାଏ। ଅଧିକା ପରବର୍ତ୍ତୀ ଖବର, ଖୋଜି ଖୋଜି ମାରିବୁ, ପୁଟିନ ଦେଲେ ଚେତାବନୀ।
ତେବେ ଗୁଳି କରିବା ପରେ ମୃତକଙ୍କ ମୁଣ୍ଡ କାଟିଲେ, ଖୋଜି ଖୋଜି ହତ୍ୟା କରିବାକୁ ଚେତାବନୀ ଦେଲେ ପୁଟିନ। ରୁଷିଆର ରାଜଧାନୀ ମସ୍କୋର ଏକ କନସର୍ଟ ହଲ୍ରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ ଏପର୍ଯ୍ୟନ୍ତ 150 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହି ମାମଲା ରୁଷିଆ ପୋଲିସ ଏପର୍ଯ୍ୟନ୍ତ 11 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଛି, ଯେଉଁମାନଙ୍କର ମଧ୍ୟରୁ ଚାରି ଜଣ ଆତଙ୍କବାଦୀ ଆକ୍ରମଣ ସହିତ ସିଧାସଳଖ ସମ୍ପର୍କ ରଖିବାକୁ କୁହାଯାଉଛି। ତେବେ ଏ ସମ୍ପର୍କରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି ଯେ ଦୋଷୀମାନଙ୍କୁ ଖୋଜି ଖୋଜି ହତ୍ୟା କରାଯିବ। ପୁଟିନ କହିଛନ୍ତି, ଆକ୍ରମଣକାରୀମାନେ ୟୁକ୍ରେନ୍ ସୀମା ଆଡ଼କୁ ପଳାଇବାକୁ ଚେଷ୍ଟା କରୁଛନ୍ତି। ଅନୁସନ୍ଧାନ ଅଧିକାରୀ ସେମାନଙ୍କୁ ଚିହ୍ନଟ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରୁଛନ୍ତି। ଏହି ଅପରାଧୀମାନେ ବିଶେଷ ଭାବରେ ଆମ ଲୋକଙ୍କୁ ହତ୍ୟା କରିବାକୁ ଆସିଥିଲେ। ଆମେ ଆଶା କରୁଛୁ, ଅନ୍ୟ ଦେଶ ଯେଉଁମାନେ ଆମର ଯନ୍ତ୍ରଣା ଅନୁଭବ କରି ଆମ ସହିତ ସହଯୋଗ କରିବେ। ଏହି ଆତଙ୍କବାଦୀମାନଙ୍କର କୌଣସି ଜାତୀୟତା ନାହିଁ। ତେବେ ପୁଟିନ ଦେଶବାସୀଙ୍କୁ କହିଛନ୍ତି ଯେ ଆଜି ମୁଁ ଆପଣଙ୍କ ସହିତ ସେହି ରକ୍ତାକ୍ତ ତଥା ବର୍ବର ଆତଙ୍କବାଦୀ ଆକ୍ରମଣ ବିଷୟରେ କହିବାକୁ ଆସୁଛି, ଯେଉଁଥିରେ ଅନେକ ନିରୀହ ଲୋକ ଶିକାର ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ମାର୍ଚ୍ଚ 24କୁ ଜାତୀୟ ଶୋକ ଦିବସ ଭାବେ ଘୋଷଣା କରୁଛି। ଏହି ଘଟଣାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି। ଏହି ଆକ୍ରମଣରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବ। ତେବେ ମସ୍କୋ ଆତଙ୍କବାଦୀ ଆକ୍ରମଣ ପାଇଁ ଇସଲାମିକ୍ ଷ୍ଟେଟ୍ ଗୋଷ୍ଠୀ ଦାୟୀ ବୋଲି ଦାବି କରିଛି। ଏ ସମ୍ପର୍କରେ ସେ ଏକ ବିବୃତ୍ତି ମଧ୍ୟ ଦେଇଛନ୍ତି। ଏହି ଆକ୍ରମଣ ସହିତ ୟୁକ୍ରେନ୍ ଜଡ଼ିତ। ଏହି ଘଟଣା ଭିଆଇବା ପରେ ଆକ୍ରମଣକାରୀମାନେ ସୀମା ପାର କରି ୟୁକ୍ରେନ୍ ଯିବାକୁ ଯୋଜନା କରିଥିଲେ। ଅଧିକା ପ୍ରବୃତ୍ତି ଖବର, କମିଲା ଏଲ୍ପିଜି ସିଲିଣ୍ଡର ଦର। ପ୍ରଧାନମନ୍ତ୍ରୀଙ୍କ ଏକ ବଡ଼ ଘୋଷଣା, ଏଲ୍ପିଜି ସିଲିଣ୍ଡରର ଦର ହ୍ରାସ ପାଇଲା। ତେବେ କମିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। ମହିଳା ଦିବସ ଅବସରରେ କେନ୍ଦ୍ର ସରକାର ଗ୍ୟାସ୍ ସିଲିଣ୍ଡର ଦର 100 ଟଙ୍କା ହ୍ରାସ କରିଛନ୍ତି। ସୂଚନା ମୁତାବକ, ମହିଳା ଦିବସରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏକ ବଡ଼ ଘୋଷଣା ଆସିଛି। ତେବେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ କେନ୍ଦ୍ର ସରକାର ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦାମକୁ ହ୍ରାସ କରିଛନ୍ତି। ତେବେ 100 ଟଙ୍କା ଗ୍ୟାସ୍ ସିଲିଣ୍ଡରର ଦାମରେ କମ୍ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଟ୍ୱିଟର ମାଧ୍ୟମରେ ଟ୍ୱିଟ୍ କରି ଏପରି ଘୋଷଣା କରିଛନ୍ତି। ଯାହା ହେଉଛି, ଏଲ୍ପିଜି ଗ୍ୟାସ୍ ଦରରେ 100 ଟଙ୍କା ହ୍ରାସ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଘୋଷଣାରେ ଦେଶର ସବୁ ଗୃହିଣୀମାନେ ଏଥିପାଇଁ ବହୁତ।